ମାଟ୍ରିକ ଏକ୍ଜାମ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବୋର୍ଡ ପକ୍ଷରୁ 3133ଟି ପରୀକ୍ଷା କେନ୍ଦ୍ର ଓ 314ଟି ନୋଡାଲ ସେଣ୍ଟର ପ୍ରସ୍ତୁତ। ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପ୍ରତି ସିଟିଂରେ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। 7:30 ସୁଦ୍ଧା ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। ସେହିପରି ପ୍ରଶ୍ନପତ୍ର ମଧ୍ୟ ନୋଡାଲ ସେଣ୍ଟରରୁ ବାହାରି ପରୀକ୍ଷା ଦିନ 7:30ରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଏଥିପାଇଁ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଥିବା ବେଳେ ଆଜି କଟକସ୍ଥିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ 600 କେନ୍ଦ୍ର ସହ ଲାଇଭ୍ ଡେମୋ ବା ଡ୍ରାଏ ରନ୍ କରାଯାଇଛି।
ଆସନ୍ତାକାଲିଠାରୁ ଆମେ ଆରମ୍ଭ କରୁଛୁ। ସେଥିପାଇଁ ଆମର ସବୁ ପ୍ରକାର ତୟାରୀ ସରିଛି। ଆମର ଗତକାଲି ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ବା ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ କନଫିଡେନ୍ସିଆଲ ସାମଗ୍ରୀ ପହଞ୍ଚି ଯାଇଛି ସବୁ ପରୀକ୍ଷାର ଯେଉଁ ନୋଡ଼ାଲ ସେଣ୍ଟର ଆମେ କରିଥିଲୁ, ନୋଡ଼ାଲ ସେଣ୍ଟରରେ ଲାଇଭ୍ ସିସି କ୍ୟାମେରା ବା ଆମେ ଡାଇରେକ୍ଟ ଦେଖିପାରୁଛୁ। ଆପଣ ଦେଖୁଛନ୍ତି, କିଛି ପରୀକ୍ଷା କେନ୍ଦ୍ରରେ ଆମର ପିଲାମାନେ ବସିଛନ୍ତି। ଆମର ଯେଉଁ ପ୍ରଶ୍ନପତ୍ର ଷ୍ଟୋର ରୁମ୍ରେ ଅଛି ସିଲ୍ ହେଇକି, ଆପଣ ବି ଦେଖୁଛନ୍ତି। ତେଣୁ ଆମେ ଅନୁଧ୍ୟାନ କରୁଛୁ ଆମର ପ୍ରଶ୍ନପତ୍ର ଏବଂ ପିଲାମାନେ ଏବଂ ସେଣ୍ଟରମାନଙ୍କୁ। ସବୁ ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି।
ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି, ନିଶ୍ଚୟ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଇବି। ଏକ୍ଜାମ୍ ସେଣ୍ଟର ଅଛି 3029। ଏଥିରେ ପ୍ରାୟ 5,12,437 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତାପରେ ଆମର ନୋଡ଼ାଲ ସେଣ୍ଟର ବି 314 ହେଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମୁତୟନ କରାହେଇଛି। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ତାକୁ ଗୁରୁତ୍ୱ ଦିଆହେଉଛି।
ଏଥର 300 ପରୀକ୍ଷା କେନ୍ଦ୍ର ଓ 314 ନୋଡାଲ ସେଣ୍ଟର ଉପରେ ନଜର ରଖିବ ଏଆଇ କ୍ୟାମେରା। ଲାଇଭ୍ ଷ୍ଟ୍ରିମିଂ କରି ବୋର୍ଡ ପରୀକ୍ଷା ବ୍ୟବସ୍ଥା, ପ୍ରଶ୍ନପତ୍ରର ସୁରକ୍ଷା ଓ ସୁପରିଚାଳନା ଉପରେ ସମୀକ୍ଷା କରାଯାଇଛି। କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ପ୍ରସଙ୍ଗ ଆସିଲେ ଲାଇଭ୍ ମୋଡ୍ରୁ ତାହାକୁ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇହେବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରିବା ସହ ଚାରି ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟର ମାର୍କ ବ୍ୟବସ୍ଥା ରହିଛି। ଫଳରେ କେହି ଫଟୋ ଭାଇରାଲ କିମ୍ବା ଲିକ୍ କଲେ ତାହାର ତଥ୍ୟ ବୋର୍ଡକୁ ଜଣାପଡ଼ିଯିବ।
ଓଡ଼ିଆ ରଖିଛୁ। କାଲି ପିଲାମାନେ ଏତେ ଷ୍ଟ୍ରେସ୍ରେ ବି ରହିବେନି। ତ ସେମାନେ ଠିକ୍ ସମୟରେ ସେଣ୍ଟରକୁ ଯିବାକୁ ମୁଁ ତାଙ୍କୁ ଅନୁରୋଧ କରିବି। ଆମର ଏଣ୍ଟ୍ରି ସମୟ ହେଲା 7:30ରୁ 8:30 ମଧ୍ୟରେ ଏଣ୍ଟ୍ରି କରିବେ। ଯେତେବେଳେ ଯିବେ, ସେମାନେ ଖାଲି ପେନ୍, ପେନସିଲ୍, ଜୋମେଟ୍ରି ବକ୍ସ ଏବଂ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ। ଅନ୍ୟ କିଛି ଜିନିଷ ଘରକୁ ନେଇକି ଯିବା ଆବଶ୍ୟକ ନାହିଁ।
ଖରାକୁ ଦୃଷ୍ଟିରେ ରଖି ଏଥର ସବୁ ସେଣ୍ଟରରେ ଫ୍ୟାନ୍ ଓ ପିଇବା ପାଣିର ସୁବିଧା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।